Hello everyone, welcome back to your favorite channel Smart King Subrat. So student, science ପିଲାମାନଙ୍କର ଏକ୍ଜାମ୍ ତ ଆଜି ଅଛି, ତ ସେଥିପାଇଁ ସେମାନଙ୍କ ପାଇଁ କ'ଣ କ'ଣ ଲଙ୍ଗ୍ କ୍ୱେଶ୍ଚିନ୍ ବେଷ୍ଟ ରହିବ ଆଉ କେଉଁ କେଉଁ ଚାପ୍ଟରରୁ ସେମାନଙ୍କ ଲଙ୍ଗ୍ କ୍ୱେଶ୍ଚିନ୍ ଆସିବ ସେଇଟା କହିବି। ତା ସହିତ ଆର୍ଟ୍ସ ଆଉ କମର୍ସ ପିଲାଙ୍କ ଏକ୍ଜାମ୍ କାଲି ରହିଛି, ତ ସେମାନଙ୍କ ପାଇଁ କେଉଁ କେଉଁ ଚାପ୍ଟରରୁ ଲଙ୍ଗ୍ କ୍ୱେଶ୍ଚିନ୍ ଆସିବ ସେଇଟା ବି କହିବି। ଓକେ, ତ କିଛି ଲଙ୍ଗ୍ କ୍ୱେଶ୍ଚିନ୍ ଆପଣଙ୍କୁ ଦେବି ବି, କିଛି ଲଙ୍ଗ୍ କ୍ୱେଶ୍ଚିନ୍ ଆପଣଙ୍କୁ ଦେବି, ମାନେ କେଉଁ କେଉଁ ଚାପ୍ଟର ତ କହିବି, ତା ସହିତ କିଛି ଲଙ୍ଗ୍ କ୍ୱେଶ୍ଚିନ୍ ଦେବି, ଯେଉଁଟାକି ପଢ଼ିକି ଯାଇଥିବେ ସେଗୁଡ଼ା ହିଁ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ବେଶୀ ଡେରି କରିବାନି। ଦେଖିନିଅନ୍ତୁ, ଫାର୍ଷ୍ଟ ଇତିହାସ ଯେଉଁ ଚାପ୍ଟରଟା ରହିଛି, ଇତିହାସ ଚାପ୍ଟରଟାରୁ ଆର୍ଟ୍ସ ଆଉ କମର୍ସ ଲଙ୍ଗ୍ କ୍ୱେଶ୍ଚିନ୍ ଆସିବ। ତ ସାଇନ୍ସ ପିଲାଙ୍କ ପାଇଁ ମୋତେ ଲାଗୁଛି ଏ ବର୍ଷ ଏଇଟା ଆସିବ ନାହିଁ, ଠିକ୍ ଅଛି। ସାଇନ୍ସ ପିଲାଙ୍କର କେଉଁଠୁ ଆସିବ ନା ପୁଷ୍ପପୁରର ବର୍ଷାବରଣ ପୋଏମ୍ରୁ ନିହାତି ଭାବରେ ଆସିବ। ଓକେ, ପୋଏମ୍ କଥା ଯଦି କହିବା ତ ପୁଷ୍ପପୁରର ବର୍ଷାବରଣରୁ ହିଁ ଆସିବ, ଠିକ୍ ଅଛି। ସାଇନ୍ସ ପିଲାମାନଙ୍କର ତିନି ତୁଣ୍ଡ ତ କାହା ପାଇଁ ବି ଏଥର ଇମ୍ପୋର୍ଟାଣ୍ଟ ନାହିଁ, ତା ସ୍ୱାଧୀନତା ଶିକ୍ଷା ଚିନ୍ତା ଆର୍ଟ୍ସ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ଅଛି। ଯିବା ପଦ୍ୟ କଥା ଯଦି କହିବା, ବଡ଼ପଣ ଏ ବର୍ଷ କାହା ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ତପସ୍ୱିନୀର ପତ୍ରଟା କମର୍ସ ପିଲାଙ୍କର ଆସିପାରେ। ଆଉ ଗୋଟେ ଜିନିଷ, ବାର୍ତ୍ତାଟା ଆର୍ଟ୍ସ ଆଉ ସାଇନ୍ସର ଆସିପାରେ। ସେଥିରେ ମୁଁ ପୋଏମ୍ କହିଦେଲି, ଉପରଟା ଥିଲା ପ୍ରୋଜ୍, ସରି, ଉପରଟା ଥିଲା ପ୍ରୋଜ୍। ଓକେ, ପ୍ରୋଜ୍ ସେକ୍ସନର ପୁଷ୍ପପୁରର ବର୍ଷାବରଣ, ଦେନ୍ ଇତିହାସ ରହିଥିଲା ଆର୍ଟ୍ସ ଆଉ କମର୍ସ ପିଲାଙ୍କ ପାଇଁ। ତାପରେ ଏଠି ପୋଏମ୍ ସେକ୍ସନ୍ ଯଦି କହିବା, ପୋଏମ୍ ସେକ୍ସନର ତପସ୍ୱିନୀର ପତ୍ର ନିହାତି ଭାବରେ କମର୍ସ ପିଲାଙ୍କର ଆସିବାର ଚାନ୍ସ ଅଛି, ଆଉ ବାର୍ତ୍ତାଟା ଆର୍ଟ୍ସ ଆଉ ସାଇନ୍ସର ଆସିବାର ଚାନ୍ସ ଅଛି, ବୁଝାଉଛି। ଦେନ୍ ତୃତୀୟ ଏକକ ଦେଖିବା ଯଦି ଗଳ୍ପ, ଗଳ୍ପଟା ତୁମର ସଭ୍ୟ ଜମିଦାରଟା ଆର୍ଟ୍ସ ଆଉ କମର୍ସର ଆସିବ, ଠିକ୍ ଅଛି। ଆର୍ଟ୍ସ ଆଉ କମର୍ସର। ପତାକା ଉତ୍ତୋଳନ ସାଇନ୍ସର ଆସିବ। ଓକେ, ସାଇନ୍ସର ପତାକା ଉତ୍ତୋଳନଟା ଏ ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆଉ ଆକାଶ କଇଁଚିଟା ବି ଆସିପାରେ। ଯିବା କ୍ୱେଶ୍ଚିନ୍ ଦେଖିବା, କ'ଣ ସବୁ କ୍ୱେଶ୍ଚିନ୍ ଆସିବ। ତ ଇତିହାସ କଥା ଯଦି କହିବା, ଇତିହାସରୁ ଆପଣଙ୍କର ଏଇ କ୍ୱେଶ୍ଚିନ୍ଟା ନିହାତି ଆସିବ। ଆନ୍ସର୍ ସହିତ ଦେବି ପିଲାମାନେ, ଜମା ୱରି ହୁଅନ୍ତୁନି, ଆନ୍ସର୍ ସହିତ ଦେବି। ଇତିହାସ ପ୍ରବନ୍ଧର ପ୍ରାବନ୍ଧିକଙ୍କର ଆଭିମୁଖ୍ୟ ଉପସ୍ଥାପନ କର, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏ ବର୍ଷ ପାଇଁ। ତାର ଆନ୍ସର୍ ଦେଖି ନିଅନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ଦେନ୍ ଏଇଟା ନୁହଁ ହେଲା, ଏଇଟା ନୁହଁ, ଯିବା ତଳକୁ। 4 ନମ୍ବର, ସ୍ୱଜାତି ଇତିହାସ, ସ୍ୱଜାତିର ଇତିହାସ ବିଶେଷ ଭାବେ ଶିକ୍ଷା କରିବା ପ୍ରତ୍ୟେକ ସ୍ୱଜାତି ବତ୍ସଳ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ, ସତ୍ୟତା ପ୍ରତିପାଦନ କର। ଆନ୍ସର୍ ଦେଖିପାରୁଥିବେ, ସ୍କ୍ରିନସଟ୍ ନେଇଯିବେ ଆନ୍ସର୍। ଦେନ୍ ଦେଖିବା ପୁଷ୍ପପୁରର ବର୍ଷାବରଣର ସାରମର୍ମଟା ପଡ଼ିବ, ଠିକ୍ ଅଛି। ଯଦି ପଡ଼ିବ ପୁଷ୍ପପୁର ବର୍ଷାବରଣ ତ ସାରମର୍ମ ପଡ଼ିବ। ତ ଏଇଟା ହେଉଛି ସାର କଥା, ଦେଖିଦେବେ ବହିରୁ ସାର କଥା ଥିବ। ତାପରେ ତିନି ତୁଣ୍ଡରେ ନାମକରଣର ସାର୍ଥକତା ଆଉ ଗଣ, ଏଇଟା ଆକ୍ଚୁଆଲି ଏତିକି ଲେଖା ହେଇଛି, ଏଇଟା ଏତିକି ନୁହେଁ, ଆପଣମାନେ ଅଧିକ ଟିକେ ଲେଖିବେ, ଏଇଟା ଏତିକି ଲେଖା ହେଇଛି ହେଲା। ତାପରେ ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କ ଅଭିମତ ଇମ୍ପୋର୍ଟାଣ୍ଟ, ଦେଖିନିଅନ୍ତୁ ଭଲ ଭାବରେ। ଏ ପିଡିଏଫ୍ଟାକୁ ଯଦି ହେବ ସେୟାର କରିଦେବି ଟେଲିଗ୍ରାମରେ, ବଟ୍ ମନେ ନ ପଡ଼ିଲେ ସେୟାର କରିପାରିବିନି, ତ ଆପଣମାନେ ଦେଖିନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ଆମ ଦେଶର ଶିକ୍ଷା ପଦ୍ଧତି ଓ ଛାତ୍ରମାନଙ୍କ ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କରେ ପ୍ରାବନ୍ଧିକଙ୍କର ମତ କ'ଣ ରହିଛି? ତ ପ୍ରାବନ୍ଧିକଙ୍କର ମତର ସତ୍ୟତା ପ୍ରତିପାଦନ କରିବେ। ଓକେ, ଦେଖିନିଅନ୍ତୁ, ପଜ୍ କରି କରି ସ୍କ୍ରିନସଟ୍ ନେଇପାରିବେ ଯଦି ଦରକାର ଅଛି, ନହେଲେ ଯଦି ଆନ୍ସର୍ ଆପଣଙ୍କ ପାଖରେ ଅଛି ତ ସ୍କ୍ରିନସଟ୍ ନେବା ଦରକାର ନାହିଁ, ଓନ୍ଲି କ୍ୱେଶ୍ଚିନ୍ ଗୁଡ଼ା ଜାଣନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାକୁ ଆମ ଦେଶରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେବା ପାଇଁ ପ୍ରାବନ୍ଧିକଙ୍କର ଯୁକ୍ତିର ଯଥାର୍ଥତା ବିଚାର କର। ଓକେ, ଭେରି ଗୁଡ଼୍। ଦେନ୍ ଯିବା ବଡ଼ପଣ। ତ ମୁଁ କହୁଥିଲି କି ବଡ଼ପଣଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏ ବର୍ଷ ପାଇଁ ବୋଧେ କହିଥିଲି ନାହିଁ ବୋଲି ନା, ବଡ଼ପଣଟା କହୁନଥିଲି, ବଡ଼ପଣଟା ହଁ କାହା ପାଇଁ ନାହିଁ, ତଥାପି କିଛିଟା କ୍ୱେଶ୍ଚିନ୍ ଆମେ ଦେଖିଦେଇଥିବା। ଯଦି ବି ବଡ଼ପଣରୁ ଆସେ, ବଡ଼ପଣ କବିତାର ସାରମର୍ମଟା ପଢ଼ି ଦେଇଥିବେ, ହେଇଯିବ, ଠିକ୍ ଅଛି। ତାପରେ ତପସ୍ୱିନୀର ପତ୍ର କବିତାର ସାରମର୍ମ ତ ପଢ଼ିଥିବ ଆପଣଙ୍କୁ କହିଥିଲି, ବଟ୍ ନ ଆସିପାରେ, ତପସ୍ୱିନୀ ପତ୍ରର ନ ଆସିପାରେ। ତାପରେ ଦେଖିବା ବନ୍ଦୀର ବିରହ ବ୍ୟଥାର ସାରମର୍ମ, ଠିକ୍ ଅଛି। ତାପରେ ଯେଉଁ ଯେଉଁ ଚାପ୍ଟର ମୁଁ କହିଲିନି ଇମ୍ପୋର୍ଟାଣ୍ଟ ନାହିଁ, ଇମ୍ପୋର୍ଟାଣ୍ଟ ଅଛି ଯେଉଁଟା କହିଲି ଇମ୍ପୋର୍ଟାଣ୍ଟ ନାହିଁ ବୋଲି, ତାର ବି କିଛି କ୍ୱେଶ୍ଚିନ୍ ଆପଣ ଦେଖେଇଲି, ଯଦି ବି ପଡ଼ିଗଲା ତ ଆପଣ ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ପଡ଼ିବ, ଠିକ୍ ଅଛି। ପଠିତ କବିତା ଅନୁସରଣରେ କବି ଗୋପବନ୍ଧୁଙ୍କର ପ୍ରକୃତି ପ୍ରୀତି ଆଉ ସ୍ୱଦେଶ ପ୍ରୀତିର ପରିଚୟ ଦିଅ। ତାପରେ ଦେଖନ୍ତୁ, ପିଙ୍ଗଳାର ଅଭିସାର କବିତାର ସାରମର୍ମ ନିଜ ଭାଷାରେ ଲେଖ। ପିଙ୍ଗଳାର ଅଭିସାର କବିତାର ସାରମର୍ମ, ଠିକ୍ ଅଛି। ତାପରେ ଦେଖନ୍ତୁ, ବାର୍ତ୍ତା କବିତାର ଏଇଟା ପଡ଼ିପାରେ। ବାସ୍ତବବିତ୍ କବିଙ୍କର ନବ୍ୟ ଚେତନା ସମାଜ ପାଇଁ ପଥ ପ୍ରଦର୍ଶକ ରୂପେ ସହାୟକ ହୋଇଛି। ବାର୍ତ୍ତା କବିତାରେ କବି ଯେଉଁ ନୂତନ ପୃଥିବୀର, ଆଚ୍ଛା ଏଇଟା ନୁହଁ, ଏଇଟା ବାର୍ତ୍ତା କବିତାରେ କବି ଯେଉଁ ନୂତନ ପୃଥିବୀର ପରିକଳ୍ପନା କରିଛନ୍ତି ତାହାର ରୂପଚିତ୍ର ପ୍ରଦାନ କର, ଏଇଟା ରହିବ ଇମ୍ପୋର୍ଟାଣ୍ଟ। ଦେନ୍ ସଭ୍ୟ ଜମିଦାର ଗଳ୍ପର ଆଧାରରେ ଗୋପାଳର ଚରିତ୍ର ଚିତ୍ରଣ ପିଲାମାନେ ପଡ଼ିବ। ଯଦି ସଭ୍ୟ ଜମିଦାରରୁ ପଡ଼ୁଛି, ତ ଗୋପାଳର ଏ ବର୍ଷ ଚରିତ୍ର ଚିତ୍ରଣ ପଡ଼ିବ। ଠିକ୍ ଅଛି। ତାପରେ ଏଇଟା ବହୁତ ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତଙ୍କ ପାଇଁ କହୁଛି, ହେଲା। ତାପରେ ସଭ୍ୟ ଜମିଦାର ଗଳ୍ପର ଇଂରାଜୀ ଶିକ୍ଷାର କୁପ୍ରଭାବଟା କ'ଣ? ଏଇଟା ସାର କଥା ଲେଖିଲେ ଜାଣିପାରିବେ ସାର କଥାଟା, ଇଂରାଜୀ ଶିକ୍ଷାର କୁପ୍ରଭାବ। ପତାକା ଉତ୍ତୋଳନ ଗଳ୍ପରୁ ରାୟବାହାଦୁରଙ୍କ ଚରିତ୍ର ଚିତ୍ରଣ ଇମ୍ପୋର୍ଟାଣ୍ଟ। ତାପରେ ଯିବା, ରୂପନାରାୟଣ ସାହା ଗଳ୍ପ ଅବଲମ୍ବନରେ ଗଙ୍ଗାରେ ଅଶୋକ ଆଉ ଶୈଶବକାଳୀନ ସ୍ମୃତି ଯେଉଁ ତାଙ୍କର ଥିଲା, ସେଇଟା ଉପରେ ପଡ଼ିବ। ତାପରେ ଏଇଟା ପଡ଼ିପାରେ, ଅଶୋକର ଶୈଶବକାଳୀନ ସ୍ମୃତି ତା ମନ ଭିତରେ ମାଷ୍ଟରଜୀଙ୍କ ସମ୍ବନ୍ଧରେ ଯେଉଁ ସବୁ କଥା ମନେ ପକାଇଥିଲା, ତାର ଚିତ୍ର ଦିଅ। ଦେନ୍ ମାଷ୍ଟରଜୀଙ୍କ ସହ ଅଶୋକଙ୍କର ସାକ୍ଷାତକାର ବା ସାକ୍ଷାତର ଏକ ବିବରଣୀ ଦିଅ। Okay, very good. ଦେନ୍ ଦେଖିବା, ପଠିତ ଗଳ୍ପକୁ ଆଧାର କରି ମାଷ୍ଟରଜୀଙ୍କର ଚରିତ୍ର ଚିତ୍ରଣ କର। 6 ନମ୍ବର କ୍ୱେଶ୍ଚିନ୍ଟା ଯାହା ଥିଲା ଆପଣଙ୍କର, ଏଠି ମୁଁ ତ ଦେଖେଇନି ବୋଧେ। ତ ପଠିତ ଗଳ୍ପର ଆଧାରରେ ମାଷ୍ଟରଜୀଙ୍କ ଚରିତ୍ର ଚିତ୍ରଣ ପଡ଼ିବ। କିଛି ନାହିଁ, ଆପଣଙ୍କୁ ଆସିବ, ମାଷ୍ଟରଜୀଙ୍କ ଉପରେ ଲେଖିବାର ଅଛି, ହେଲା। ତାପରେ କଚ୍ଛପ ମାଂସ ଭକ୍ଷଣ କରିବାଟା ଆକାଶ କଇଁଛ, ହେଲା, ଆକାଶ କଇଁଛ କଚ୍ଛପ ମାଂସ ଭକ୍ଷଣ କରିବାକୁ କିଏ କିପରି ଆଗ୍ରହ ପ୍ରକାଶ କରିଥିଲେ? ଦେନ୍ ଯିବା, ସରିଲା ଏତିକି। ଠିକ୍ ଅଛି। ତ ଏତିକି ହିଁ ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆପଣଙ୍କୁ କହିଦେଲି କେଉଁ କେଉଁ ଚାପ୍ଟରରୁ କାହାର କାହାର ଲଙ୍ଗ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି। ତା ସହିତ ଯେଉଁ ବି ଚାପ୍ଟର ମୁଁ ଏଠି ଦେଇନି, ତାର ବି କିଛିଟା ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କୁ କହିଦେଲି, ଯଦି ବି ପାରିବେ ପଢ଼ିଦେବେ। ବଟ୍ ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ଯେଉଁଟା ଅଛି, ମୁଁ ଏଠି ଲେଖିଦେଇଛି, ଦେଖନ୍ତୁ, ହେଲା। ବୁଝିପାରିଲେ ଯାହା ଯାହା କହିଲି, ସେଇ ଅନୁସାରେ ପ୍ରିପାରେସନ୍ ହେଇକି ଯାଆନ୍ତୁ, ବଢ଼ିଆ ମାର୍କ ରହିବ। Okay, thank you so much and best of luck for your exam science ପିଲାଙ୍କ ପାଇଁ। ତା ସହିତ ଆର୍ଟ୍ସ ପିଲାଙ୍କର, କମର୍ସ ପିଲାଙ୍କର ତ କାଲି ଏକ୍ଜାମ୍ ଅଛି। ଆଜି ଆମେ ଦିନଯାକ କ୍ଲାସ୍ ବି କରିବା। ତ ଦିନଯାକ କ୍ଲାସ୍ କରିବା, ତେଣୁ ନେଟ୍କୁ ବଞ୍ଚେଇକି ରଖନ୍ତୁ। Okay, thank you so much.